ହାଏ ସାଙ୍ଗମାନେ, ନମସ୍ତେ। ଆଉ ମୋର ମାଇଣ୍ଡ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ଛୋଟିଆ ବ୍ଲଗ୍, ଫ୍ରେଶ୍ ବ୍ଲଗ୍ ସ୍ୱାଗତ। ଆମର ଡେଲି ଭିଡ଼ିଓ ଆଜି ଆପଣ ଷ୍ଟାର୍ଟ କରିନେଲି। ଆଉ ଟିକେ ମୁଁ ଏବେ କ'ଣ କରୁଛି, ଚଟଣି ବନେଇବି ଆଜି, ଇଡଲି ଚଟଣି ପାଇଁ। ଏଇଟା ବୁଟ ଡାଲିଟା ମୁଁ ଭାଜି ନେଉଛି। ଆଉ ଚଣା ଯାଇ ଚଟଣି କରିଦେବି, ତାପରେ ଇଡଲି କରିଦେବି। ଦେଖିବା କ'ଣ ହେଉଛି ସକାଳୁ। ଆଜି ବ୍ରେକଫାଷ୍ଟ ଇଡଲି ଚଟଣି କରିବାର ଅଛି। ଆଉ ମୋର ଭିଡ଼ିଓ ମାନେ ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ କ'ଣ କରିବା? ଆଉ ଆର ପିଠଉ ସବୁ ସେଟା ହେଉଛି। ଆମର ଏଇଟା ତିନିଟା, ଏଇଟା ଅଲଗା ତିନିଟା ଅଛି। ଆର ଗୋଟେ ଥରକରେ 21ଟା ବାହାରିବ। 21ଟା ତ, ହଁ, 21ଟା ବାହାରିବ। 7 7 7, ହଁ। ଭଲକି ଫେଣ୍ଟି ଦେବି। ଏଇଥିରେ ସବୁ ଘିଅ ଟିକେ ଗରମ ହେଲା ଭିତରେ ସିଆଡ଼େ ଚଣା ଯାଇ ବସେଇ ଦେଇଛି ଭାଜିବା। ତ ଦୂର ଦୂର ଏଇଟା ଦୂର ଦୂର ପକେଇବା। ଟିକେ ଛୋଟ ସାଇଜ୍ ଯାକ। ଇଡଲି ନାହିଁ ମା, ଚକୁଳି। ଦେଖୁନ, ମୋ ଝିଅ ଜଣେ କହୁଛନ୍ତି ଆଏ ମୋର। ଚଟଣି ପାଇଁ ପକେଇଦେଲି ଶୁଖିଲା ଲଙ୍କା ପକେଇବା ତ। ଫୁଟଣ ପାଇଁ, ମାନେ ଚଣା ଯାଇର ଫୁଟଣ ପାଇଁ। ଆମର ଭୃସଙ୍ଗ ପତ୍ର ନାହିଁ ମୋ ପାଖରେ, ଚଳିବ ହେଲା। ଇଡଲି ଚଟଣି ଏଇଟା ଗ୍ରାଇଣ୍ଡର କରିଦେବା, ଥଣ୍ଡା ହେଇଗଲେ ବାଟି ନେବି। ଟମାଟୋ ଖଟା କରିବି ଦେଖିବା, ଟମାଟୋ ଖଟା କରିଦେବା। ହେଲା ରେ। ଟମାଟୋ ଖଟା ଟିକେ କରିବା। ଟିକେ ଶୁଖିଲା ଲଙ୍କା ବଘାରିବା। ମେଥି ଦାନା ମୋର ପକେଇଦେଲି।
ରସୁଣ, ପିଆଜ। ଏଇଟା ମୁଁ ଚଟଣି ଟମାଟୋ ଖଟା ପାଇଁ ପେଷ୍ଟ କରିଦେଇଛି। ଇଏ ପାଇଁ ଭଲ ଲାଗିବ, ମାନେ ଇଡଲି ପାଇଁ ପେଷ୍ଟ କରିକି କଲେ ଭଲ ଲାଗିବ। କାହିଁକିନା ମୁଁ ଗୁଡ଼ ଟିକେ ଲୁଣ ଟିକେ ଦେବି, ଅଳ୍ପ ଟିକେ କରିବା। ଟିକେ ଗୁଡ଼ ପକେଇଦେଲି। ତାପରେ ଏଥର ଟମାଟୋଟାକୁ ପେଷ୍ଟ ପକେଇଦେବା। ଟିକେ ଗୁଡ଼ ଦେବି, ଟିକେ ପକେଇଦେବା। ଫୁଟିବାକୁ ଛାଡ଼ିବା। ଚଟଣି ଡବା। ଆଉ ତାପରେ କ'ଣ କରିବା ଦେଖିବା, ଇଡଲି କ'ଣ ହେଇଛି, ଇଡଲିର ଅବସ୍ଥା। ଇଡଲି ମୋର ହେଇଗଲା, ଚଟଣି ହେଇଗଲା, ସବୁ ହେଇଗଲା। ଆଉ ଆମର ବ୍ରହ୍ମପୁର ଘରକୁ ଆସନ୍ତୁ, ଇଡଲି ପିଠା ଖାଇବା। କ'ଣ ଦେଖିଛ?
ତାର ପଇସା ଦେଇନି, ସିଏ ଗୋଟେ ଫୋନ ଉପରେ
ଆମର ସବୁ ଇଡଲି ହେଉଛି ବଡ଼ ଛୋଟ ଛୋଟ ଇଡଲି, ଇଏଟା ଛାଞ୍ଚଟା ସବୁ ମିକ୍ସ ତରକାରୀ, ପଣସ ମିକ୍ସ ତରକାରୀ। ଏଇଟା ପଣସଟାକୁ ସନ୍ତୁଳି ଦେଇଛି। ଏଇଟା ଅଦା, ରସୁଣ, ପିଆଜ ସବୁ ବାଟି ଦେଇଛି। ଏଥିରେ ଗୋଟେ ମସଲା। ଆଜି ଘାଣ୍ଟ ତରକାରୀ ଗୋଟେ କରିବା, ବଡ଼ କାନ୍ଦୁଲ, ପଣସ, ବାଇଗଣ, ଆଳୁ, ଖରାବେଳ ପାଇଁ। ଆଉ ସକାଳେ ଇଡଲିର କାମ ସରିଛି। ଏବେ କରିଦେବା ଏଇଟା ଗୋଟେ, ତାପରେ ଭାତ ଟିକେ କରିଦେବା, ଆଉ କିଛି ନାହିଁ। ଆଉ ମସଲାଟା ଟିକେ ପକେଇବା, ମସଲା ଟିକେ ପକେଇଦେଲି। ଏଠି ଅଦା, ରସୁଣ, ପିଆଜ ମୁଁ ଲାଇଟ୍ ନ ଲଗେଇକିରି କରୁଛି। ଦେଖ, ଆମ ଲାଇଟିଂ କେମିତି ଅଛି ଉପରେ ପଟା ଦେଖ। ମୁଁ କରେଣ୍ଟ ଖର୍ଚ୍ଚ, ଲାଇଟ୍ ବିନା ଲାଇଟ୍ ରୋଷେଇ ହେଇଯାଉଛି। ହେଇଗଲା ଆମର। ତାପରେ ରୋଷେଇ କରିବା କରିଦେବି ଆଜି ଘାଣ୍ଟ ତରକାରୀ, ଆଉ କିଛି ନୁହଁ। ଆଉ ଦେଖିବା, ଆଉ ସବୁ ତ ଟିକେ ଟିକେ ଭିଡ଼ିଓ ଚାଲିଛି। ଆମେ ଏଇଠି ପବନ ଖାଉଛୁ, ଆଉ କହିବ କ'ଣ ଭିଡ଼ିଓଟା। ଏ ସନ୍ଧ୍ୟାବେଳ ହେଇଗଲା ନା, ବାହାରେ ଟିକେ ପବନ, ବ୍ରହ୍ମପୁରରେ ତ ଭଲ ପବନ ହେଉଛି। ଟିକେ ଛାତ ଉପରେ ଟିକେ ବସି ପବନ ଖାଇବା କଥା ଟିକେ। ଆଉ ସମସ୍ତେ ବସୁଛୁ, ପିଲା, ଟୁକା ଟୁକି, ବୁଢ଼ା ବୁଢ଼ୀ ସବୁ ହେଇକିରି ବଇଛନ୍ତି ଏଇଠି। ଟିକେ ଦେଖିକି ନେକ୍ସଟ ଭିଡ଼ିଓ ଦେଖା ହେଇଯିବା ଆଉ ଥରେ। ଆଉ ଏଇଟା ଫ୍ରଣ୍ଟ କରିଦେ। ନେକ୍ସଟ ଭିଡ଼ିଓ ଦେଖା ହବ। ରହିଲି, ଜୟ ଜଗନ୍ନାଥ, ନମସ୍ତେ।